ତ କିଏ କହୁଛି ଆଜି ରେଜଲ୍ଟ ବାହାରିବ, ମାନେ ମେ 4ରେ, କିଏ କହୁଛି ମେ 5ରେ ରେଜଲ୍ଟ ବାହାରିବ। କେବେ ରେଜଲ୍ଟ ବାହାରିବ, ଯେବେ ବାହାରିବ ଆପଣମାନେ ସେବେ ଜାଣିଯିବେ। ତ ମୁଁ ଫ୍ରେଣ୍ଡ ଆଜିକା ଭିଡ଼ିଓରେ ଆପଣମାନଙ୍କୁ କହିବି କିପରି ଆପଣ ନିଜ ଫୋନରେ ରେଜଲ୍ଟ ଦେଖିପାରିବେ, 10thର ବା ଯେକୌଣସିର ବି ଆପଣ ରେଜଲ୍ଟ ନିଜ ଫୋନରେ ଦେଖିପାରିବେ। ତ ବହୁତ ପିଲା କ'ଣ କରନ୍ତି, ରେଜଲ୍ଟ ଦେଖିବା ପାଇଁ ଯାଆନ୍ତି ସାଇବର କ୍ୟାଫେରେ, ଯାଇକି ପଇସା ଦିଅନ୍ତି। ମୁଁ ବି ଏମିତି ଗୋଟେ ସମୟ ଥିଲା, ମୋ ପାଖେ ଆଣ୍ଡ୍ରଏଡ଼୍ ଫୋନ୍ ଥିଲା, ମୁଁ ଇଣ୍ଟରନେଟ୍ ବି ୟୁଜ୍ କରୁଥିଲି, କିନ୍ତୁ ରେଜଲ୍ଟ କିପରି ଦେଖାଯାଏ ମୁଁ ବି ଜାଣିନଥିଲି। ତ କିଛି କଥା ନାହିଁ, ଆପଣ ବି ଏ ଭିଡ଼ିଓ ଦେଖିକି ଜାଣିପାରିବେ କି ଆପଣ କିପରି ରେଜଲ୍ଟ ଦେଖିବେ। ସବୁଠୁ ପ୍ରଥମେ ଆପଣଙ୍କ ଫୋନରେ ଗୁଗଲ୍ ବା କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ତାପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ଆପଣଙ୍କର ଡେସ୍କଟପ୍ ମୋଡ଼କୁ ଅନ୍ କରିଦିଅନ୍ତୁ। ତାପରେ ଆପଣ ଏଠି ଗୋଟେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଥିବି, ଆପଣ ସେ ସାଇଟ୍ରେ ଯାଇକି ଦେଖିପାରିବେ। ନହେଲେ ଓଡ଼ିଶା ରେଜଲ୍ଟ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଏଇ ଟାଇପ୍ର ଆପଣଙ୍କୁ ଫାର୍ଷ୍ଟ ଅପସନ୍ ଆସିଯିବ, ଓଡ଼ିଶା ରେଜଲ୍ଟ, ଆପଣ କ୍ଲିକ୍ କରିଦେବେ। ଏଠି ଆପଣଙ୍କୁ +3 ବା ଯେକୌଣସି ଆପଣ ଏକ୍ଜାମ୍ ଦେଇଛନ୍ତି, ଏଥିରେ ଯେଉଁ ଜିନିଷଟା ଆସୁଥିବ ସେଇଟା ଆପଣ ଦେଖିପାରିବେ। ତ ଏଠି ଫ୍ରେଣ୍ଡ ଯଦି ଆଜିକା ରେଜଲ୍ଟ ଯଦି ବାହାରିଥାନ୍ତା, ଏବେ ତ 9:30 ହେଇଛି, ଏବେ ତ ବାହାରିନି। ତେବେ ଯଦି ବାହାରିବ 11ଟା ଭିତରେ, 12ଟା ଭିତରେ ଯଦି ରେଜଲ୍ଟ ବାହାରିବ, ଆପଣଙ୍କୁ ଏଠି ଫାର୍ଷ୍ଟରେ ସେଇଟା ଶୋ କରିବ। ତ ଏଇଟା ହେଉଛି ଆର ବର୍ଷର ରେଜଲ୍ଟ ବାହାରିଥିଲା ଏଠି। ତ ୟା ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ସେଇ ଟାଇପ୍ର ଫାର୍ଷ୍ଟ ଯେତେବେଳେ ଆସିବ, ଯଦି ଆଜି ରେଜଲ୍ଟ ବାହାରିବ ବା ନଚେତ୍ କାଲି ବି ରେଜଲ୍ଟ ବାହାରିବ, ଆପଣ ତା ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏଠି ରୋଲ୍ ନମ୍ବର ଦେବା ପାଇଁ କହିବ, ଆପଣ ଏଠି ରୋଲ୍ ନମ୍ବର ଦେଇଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଯେଉଁଥିରେ କି ଫ୍ରେଣ୍ଡ ଆପଣ ନିଜର ରେଜଲ୍ଟ, ଆପଣଙ୍କର ଯାହା ବି ଡିଟେଲ୍ସ ସବୁ ଆପଣ ଦେଖିପାରିବେ। ନଚେତ୍ ଆପଣ ଫ୍ରେଣ୍ଡ ଆପଣଙ୍କ ନମ୍ବରରୁ ORI capital ଲେଟରରେ ଲେଖି ସ୍ପେସ୍ ଦେଇକି ଆପଣ ସେଠି ନିଜର ରୋଲ୍ ନମ୍ବର ଦେଇଦିଅନ୍ତୁ। ରୋଲ୍ ନମ୍ବର ଦେଲା ପରେ 58888କୁ, ମାନେ 5 4ଟା 8କୁ ଆପଣ ମେସେଜ୍ କରନ୍ତୁ। ସେମାନଙ୍କ ତରଫରୁ ଆପଣଙ୍କୁ ରିଟର୍ନ ଆପଣଙ୍କର ରେଜଲ୍ଟ ସହିତ ମେସେଜ୍ ରିପ୍ଲାଏ ଆସିଯିବ। ତ ଆଶା କରୁଛି ଫ୍ରେଣ୍ଡ ଏ ଭିଡ଼ିଓଟି ଆପଣଙ୍କ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଯଦି ବି ଆଜି ରେଜଲ୍ଟ ବାହାରୁଛି, କମେଣ୍ଟ କରିକି ଜଣାଇବେ, ନଚେତ୍ କାଲି ଡେଫିନେଟଲି ହେଇପାରେ ରେଜଲ୍ଟ ବାହାରେ। ମୁଁ କନଫର୍ମ କହିବିନି, କାହିଁକି ନା ୟାର କୌଣସି ଗ୍ୟାରେଣ୍ଟି ନାହିଁ। ଏପ୍ରିଲ 20ରେ ବାହାରିବାର ଥିଲା, ତାପରେ ମେ 1ରେ ବାହାରିବାର ଥିଲା, ଏବେ 4 କହୁଛନ୍ତି, କିଏ 5 କହୁଛି, କିଏ 15 କହୁଛି। ଯେବେ ବି ବାହାରିବ ଆପଣଙ୍କ ରେଜଲ୍ଟ ସେଫଲି ରହିବ, କେହି ଆପଣଙ୍କ ରେଜଲ୍ଟକୁ ନେଇଯିବେନି। ଦେଖା ତ ଫ୍ରେଣ୍ଡ ଏ ଭିଡ଼ିଓକୁ ଆପଣ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହା ପାଖେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି କିନ୍ତୁ ସେମାନେ ବାହାରେ ଯାଇକି ଦେଖୁଛନ୍ତି ବା ତାଙ୍କଠୁ ସିନିୟର ପିଲାମାନଙ୍କୁ କହୁଛନ୍ତି ରେଜଲ୍ଟ ଦେଖି କହିବା ପାଇଁ, ତାକି ସେମାନେ ବି ନିଜ ଫୋନରେ ରେଜଲ୍ଟ ଦେଖିପାରନ୍ତୁ ବହୁତ ଇଜିଲି। ଦେଖା ହେବା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଫ୍ରେଣ୍ଡ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you friend, thanks for watching my video.